ମେମ୍ ସାହେବ, ଆଉ ୱେଟିଂ କରିବ ନା ଏବେ ଇଟିଂ କରିବ?
ନା, ଏଇଠି sitting ଆଉ ବହି reading. Babu coming, both eating.
ହେଲେ ବୋହୂ ମା ଅର୍ଡର କରିଂ, ରାତି ଅଧ ଯାଏ ମୁଁ ବସି ନ ପାରିଂ।
ଜେଜେଙ୍କ dinner?
ସିଏ ତ କେତେବେଳୁ।
ମାଙ୍କ medicine?
ସେ କାମ ବି ଫିନିଶ।
Then ମୋ room ରେ dinner ରଖିଦେ। You go and sleep.
ଠିକ ଅଛି ମେମ୍ ସାହେବ, ଗୁଡ୍ ନାଇଟ୍।
ଏଇ ନିଅ ମୋନା ଡାର୍ଲିଂ, ତମ ଘର ଆସିଗଲା। ଆସ୍ତେ ଆସ୍ତେ, ଆରେ ଆରେ, ପଡ଼ିବ। ଓହୋ। Good night Mona darling.
Good night.
କାଲି ସକାଳେ ନିଶ୍ଚୟ ଦେଖା ହବ।
Bye bye.
Mona?
Who the hell?
Hell ନୁହେଁ ମୋନା। ତମ ଖୁଡି, steady.
ଛାଡ଼, I'm all right.
Shut up and come with me.
ମତେ ଏଠି କାହିଁ ଡାକିଥିଲ?
To tell you something.
କହିବା ପାଇଁ ଘରେ ଜାଗା ମିଳିଲାନି ଯେ ଏଠି ଡାକି ଆଣିଲ?
ସେ ଏମିତି କଥା ଯାହା family membersଙ୍କ ଆଗରେ କହି ହେବନି। First I want to know, who is that boy?
Boy? କୋଉ ବୟ? କାହା କଥା କହୁଛ?
Mona, don't try to outwit me. ମୁଁ ତାକୁ ଖାଲି ତମ ସାଙ୍ଗରେ ଦେଖିଛି। ତମର condition ବି ଦେଖିଛି। Tell me, ସେ କିଏ?
ଜାଣିଲେ ତମର ବିଶେଷ କିଛି ଫାଇଦା ହବନି ମ୍ୟାଡାମ। ଯଦି ନିହାତି ଜାଣିବାକୁ ଚାହୁଁଛ ତାହେଲେ ଶୁଣ। ସିଏ ହେଉଛି ରାଜା, ମୋ ବୟଫ୍ରେଣ୍ଡ।
Friend? ଯେ ତୁମକୁ ନଷ୍ଟ କରିବାକୁ ବସିଛି, ସେ ତୁମର friend? ଯେ ତୁମକୁ drugs ଖୁଆଇପାରେ, ରାସ୍ତାରେ flirt କରିପାରେ, ସେ ତୁମର friend?
କଣ କହିବାକୁ ଚାହୁଁ ତୁମେ?
ଆଜିଠୁ ତା friendship ଛାଡ଼ିବାକୁ ପଡ଼ିବ।
କାହିଁକି? ତମ ଆଦେଶରେ?
Yes. Listen, Mona, ସେ ବଲିଆ scoundrel ମାନଙ୍କୁ I know very well. ତା ଛଡ଼ା ତମ mummy, daddy, grandfather, grandmother ଏ କଥା ଜାଣି ନାହାନ୍ତି। ଜାଣିଲେ ସେ ତାକୁ କେବେ accept କରିବେନି। You leave him.
ଶୁଣ ମ୍ୟାଡାମ, ତମକୁ ତ ଆମ ଘରେ କେହି ଆକ୍ସେପ୍ଟ କରୁନାହାନ୍ତି, ତମେ କାହିଁକି ଘରଛାଡି ଚାଲିଯାଉନ?
Mona?
ତୁମେ କାହିଁକି ମୋ ଆଫେୟାର୍ସରେ ଇଣ୍ଟରଫିୟର କରୁଛ? ତା ଛଡ଼ା ଗୋଟେ ଆମେରିକାନ ଝିଅ ମୁହଁରେ ଏମିତି ବସ୍ତା ପଚା ଉପଦେଶ?
କଣ ଜାଣିଛ ତମେ ଆମେରିକା ବିଷୟରେ? Western civilization ବିଷୟରେ ତମେ କଣ ଜାଣ? Drugs ଖାଇ, disco ନାଚି, boyfriend ସାଙ୍ଗରେ flirt କରିବା, କୌଣସି civilization ରେ ନାହିଁ। Mona, ଏବେ ବି ସମୟ ଅଛି। ନିଜେ ନିଜର care ନିଅ। Come to the right path.
Right path? ମୋ ପାଇଁ ଏଇଟା ହିଁ ଏକମାତ୍ର ରାଇଟ୍ ପାଥ୍। ଆଉ ରାଜା ହେଉଛି ମୋ ପାଇଁ ଏକମାତ୍ର ରାଇଟ୍ ବୟ। ଆଉ ଦିନେ ମତେ ତା ଏଗେନଷ୍ଟରେ କହିବନି। ଯଦି କୁହ ତାହେଲେ ଏମିତି ଅପମାନ ପାଇବ ଯେ ସାରା ଜୀବନ ରିପେଣ୍ଟ କରୁଥିବ।
ମୁଁ ତୁମକୁ destroy ହେବାକୁ ଦେଇ ପାରିବିନି, Mona. Never.